କେମିତି ଖୋଜିବେନି ଯେ? ତମେ କଣ ସକାଳେ ଯାଇ କିଛି ଖାଇନ?
ଆଉ ଖାଇବାକୁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ କଣ ମ? କାଲି ରାତିରେ ତମେ ଭଲ କରି ଖାଇନ, ଏମିତିରେ ତମ ଦେହ ଖରାପ ହେଇଯିବନି?
ଦିନେ 2 ଦିନ ଉପାସ ରହିଗଲେ ମଣିଷ କେବେ ବି ମରିଯାଏ। କାହିଁକି ମୋ ପାଇଁ ତମେ ଏତେ ବ୍ୟସ୍ତ ହେଇପଡୁଛ?
ମୋହନ, ତମେ ମତେ ଏ କଥା କହିପାରୁଛ?
କାହିଁକି ମୋ ଉପରେ ତମର ଏତେ ଲୋଭ? ମୁଁ ତମର କିଏ?
ତମେ ମୋର ଗୋଟେ ସୁନା ପୁଅ ହେଲା, ବଡ ଭାଉଜ, ମା ସମାନ। ତମେ ଯଦି ମୋ ଦିଅର ନହୋଇ ମୋ ପୁଅ ହେଇଥାନ୍ତ, ତାହେଲେ ତମେ କଣ ମୋ ପାଖରେ ଏତେ ଦୂରତା ରଖିଥାନ୍ତ?
କିନ୍ତୁ ଭାଉଜ,
ତମ ଭାଉଜ ଅସହାୟ, ସବୁ କିଛି ଦେଖିବି ନୀରବ ରହିବାକୁ ବାଧ୍ୟ ହଉଛି। ମୁଁ ଆଉ କଣ କରିପାରିବି ତମେ କୁହ? କି କଥା?
ମୁଁ ବେଶୀ ଦିନ ବଞ୍ଚିବିନି।
ହେ ମୋହନ, ଏମିତି ଭାବରେ ତମ କଣ ମନରେ ଆଣ?
କେମିତି ଆସିଗଲି ତମେ କୁହନ୍ତୁ? ଯୋଉ ବୟସରେ ହସିକରି ପାଠ ପଢିବା କଥା, ସେ ବୟସରେ ତ ମତେ ଚାକର ସଜେଇ ଦିଆଗଲା। ଏ 20 ବର୍ଷର ଚାକରି ଜୀବନ ଭିତରେ ବାପା ନାମକ ବାପୁଜୀ ତ ହାତ ପାଦର ମାଡ଼, ମିତର ଭାଇର ବେଲ୍ଟ ମାଡ଼ ମୁଁ ଆଉ ସହିପାରୁନି। ମୁଁ ଆତ୍ମହତ୍ୟା କରିଦେବି।
ଛି, ଆଉ କେବେ ବି ଏମିତି କଥା କହିବନି। ଆଉ ଯଦି କେବେ ଏମିତି କଥା କହିଛ, ତାହେଲେ ତମ ସାଙ୍ଗରେ କଥା ହେବିନି, ଜାଣିଥାଅ। ଦୁଃଖ କାହାର ନାହିଁ? କଷ୍ଟ କିଏ ପାଉନି? ଅତ୍ୟାଚାର କିଏ ସହୁନି? ଏଇ ମତେ ଦେଖ, 10 ବର୍ଷ ମୁଁ ଏଇ ଘରକୁ ବୋହୂ ହେଇ ଆସିଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୋ କୋଳକୁ ପିଲାଟି ଆସିପାରିଲାନି। ଜୀବନରେ ସେ ସୌଭାଗ୍ୟର ଅଧିକାରିଣୀ ହେବି କି ନାହିଁ ସେ କଥା ମୁଁ ଜାଣିନି। ହେ ଈଶ୍ୱର, ଯଦି ମତେ କେବେ ପଚାରନ୍ତି, କହିଲୁ କହିଲୁ ତୋର କେମିତିକା ପିଲାଟିଏ ଦରକାର, ମୁଁ ସେତେବେଳେ କଣ କହିବି ଜାଣିଛ ନା?
କଣ କହିବି?
କହିବି, ହେ ଅନ୍ତର୍ଯାମୀ, ମତେ ଏଇ ମୋହନ ଭଳି ପିଲାଟିଏ ଦିଅ। ଭାଉଜ ନୁହେଁ, ମା। ଯଶୋଦା ମା, ଆଉ ତମେ ହବ ମୋର ସେ କଳା କାନୁ ମୋହନ।
ନାଇଁ ଭାଉଜ, ନାଇଁ।
କାହିଁକି ମନା କରୁଛ? କୋଉ ଖରାପ କଥା କହିଦେଲି ବୋଲି ତମେ ମୋ ବଡ଼ତାରୁ ଖସି ଯିବାକୁ ଇଚ୍ଛା କରୁଛ? ତାହେଲେ ମତେ କଣ ବୁଝିବାକୁ ହବ ମୁଁ ତମର ପସନ୍ଦ ନୁହଁ, ତମେ ମତେ ଭଲ ପାଉନି? ଏ ଘରେ ଅନ୍ୟମାନଙ୍କ ପାଇଁ ମୁଁ ବି କଣ ତମର
ନାଇଁ ଭାଉଜ, ନାଇଁ। ତମେ ତ ମୋର ଅତି ନିଜର, ଅତି ଆପଣାର।
ବାह ବାହ ବାହ ବାହ! ୟା ଭିତରେ କଥା ଏତେ ବାଟ ଆଗେଇଗଲାଣି। ମୁଁ କହୁଛି କଣ, ମୋହନ ପ୍ରତି ସବୁ କଥାରେ ଏତେ ଦରଦ ଉଛୁଳି ପଡୁଛୁ କାହିଁକି?
କଣ ତମେ କହିବାକୁ ଚାହୁଁଛ?
ନାଇଁ, ରାସଲୀଳା କେତେ ଦିନ ହେଲା ଚାଲିଛି?
ହେ ଭଗବାନ, ଏଇ ଭାଉଜ ତମ ସ୍ତ୍ରୀ।
କାହିଁକି ମତେ ଗୋଇଠା ମାରୁଛ?
ମାରିବି ଶଳୀ, ଫୁଲ ଚନ୍ଦନ ଦେଇ ପୂଜା କରିବି? ତୁଇ ସବୁ ଭଡୁଆକୁ ଧରି ରାସଲୀଳା କରିବୁ, ମୁଁ ତତେ ଫୁଲ ଚନ୍ଦନ ଦେଇ ପୂଜା କରିବି?
ଏ ମିତାଲ ଭାଇ, ତମ ମୁହଁକୁ ତମେ ବନ୍ଦ କରୁଛ କହୁଛି। କିନ୍ତୁ କଳା ମୋହନ କଳା ଧୂମକେତୁ ପାଲଟିଯିବ। ବର୍ଷ ବର୍ଷ ଧରି ଅତ୍ୟାଚାର ସହି ଆସୁଛି।
ତୋ ଭଳିଆ ଚରିତ୍ରହୀନ ସ୍ତ୍ରୀ ମୋର ଦରକାର ନାହିଁ, ଯା।
ମୁଁ ଚରିତ୍ରହୀନ? ଆଉ ତମେ କଣ ଚରିତ୍ରବାନ?
ତାହେଲେ ମତେ କହ, ମୋହନକୁ ଛାତିରେ ଭିଡ଼ି ଧରିବା ଇଏ କଣ ମା?
ଏ ଭଗବାନ, କିଏ କାହାକୁ ଛାତିରେ ଭିଡ଼ି ଦେଲେ ତା ଚରିତ୍ର କଣ ଖରାପ ହେଇଯାଏ?
ଇଏ କାହାକୁ ନୁହଁ, ତୁ ମାଣିକ ଛାତିରେ ଭିଡ଼ି ଧରିନଥିଲୁ?
ହଁ, ସେଇଟା ଥିଲା ଆମ ଭିତରେ ମା ପୁଅ ସମ୍ପର୍କ।
କଣ ହେଇଛି? ମା ପୁଅ କେମିତି କଣ? ଏ ତତେ କଣ ସେ ଜନ୍ମ କରିଛି ଯେ ମା ପୁଅ ହେଇଗଲ? 10 ବର୍ଷ ସେ ସଂସାର କଲାଣି, ନାତିକି ନାତୁଣୀ ଆଶାରେ ଅନେଇ ଅନେଇ ମୋ ଆଖି ପାଣି ଗଲାଣି, ତାର ଏପର୍ଯ୍ୟନ୍ତ ବନ୍ଧ୍ୟା ଦୋଷ କଟିନି, ତୁ ଆମକୁ ମା ପୁଅର ସମ୍ପର୍କ ଦେଖିବୁ?
ହଁ, ମୁଁ ଗୋଟେ ବନ୍ଧ୍ୟା। ଆଜି ଯଦି ମୁଁ ବନ୍ଧ୍ୟା, ତାହେଲେ ମାଟିର ଦୋଷ। କାହିଁକି ନା ଇଏ ମାଟି ଉପରେ ଗୋଟେ ମାକୁ ଅସମ୍ମାନ କରାଯାଇଛି, ତା ମାତୃତ୍ୱକୁ ଅପବାଦ ଦେଇ ତା ସୃଷ୍ଟିକୁ କଳଙ୍କିତ କରାଯାଇଛି। ସେଇ ମାର ବୁକୁଫଟା ଯନ୍ତ୍ରଣା ଆଉ ତା ଆଖିର ତତଲା ଲୁହରେ ଇଏ ମାଟି ଉପରେ ଦୁବ ଘାସ ଟିକେ କଅଁଳିବନି, ବରଂ ତାର ଖରା ନିଶ୍ୱାସରେ ଏଠି ସବୁ କିଛି ଧ୍ୱଂସ ହେଇଯିବ, ଧ୍ୱଂସ।
ଯଦି ସବୁ କିଛି ଧ୍ୱଂସ ହେଇଯିବ, ତାହେଲେ ତୁ ଏଠି ରହି କଣ କରିବୁ?
ଅଙ୍କଲ, ସଫା କଥା, ମୁଁ ଆଜି ଏଇଟା ଡିଭୋର୍ସ କରିବି।
ତୁ କଣ କରିବୁ ନ କରିବୁ ସେଟା ତୋ ନିଷ୍ପତ୍ତି। ହେଲେ ମୁଁ ଜାଣିବାକୁ ଚାହେଁ, ମୋ ଘରର ମାର୍ବଲ ଚଟାଣ ଉପରେ ଠିଆ ହୋଇ ମୋ ଖାନଦାନକୁ ଧ୍ୱଂସ କରିବାର ପରିକଳ୍ପନା କଣ ପାଇଁ?
ସବୁ ଦୋଷ ଏ ହାରାମଜାଦାର।
ଆଜି ସେ ପୁଣି କଣ କରୁଛି?
ଖାଲି ଆଜି ନୁହେଁ ଭାଇ, ଅନେକ ଦିନ ହେବ ଏ ଘର ଭିତରେ ଆମ ସମସ୍ତଙ୍କ ନଜର ଆଢୁଆଳରେ ଇଏ ମୋ ବୋଉ ସହିତ ପାପ ସମ୍ପର୍କ ରଖୁଛି। ଆଜି ଭିତର ଆଖିରେ ଡାଇରେକ୍ଟ ଧରା ପଡ଼ିଗଲା। ମାଟା ତ ବେଶ୍ୟା, ଆଉ ପୁଅଟା ଭଲ ହବ କେମିତି?
ସଫା କଥା ଅଙ୍କଲ, ଆଜି ମା ପୁଅ ଦିଟାଙ୍କୁ ଏ ଘରୁ ବିଦା କରନ୍ତୁ।
ଏମିତି ନିଷ୍ପତ୍ତି ନେବା ପାଇଁ ତମେ କିଏ? ଏ ଘରର ମୁରବୀ ଅଛନ୍ତି ଅଙ୍କଲ। ତେଣୁ ଅଙ୍କଲ ପ୍ରଥମେ ବିଚାର କରନ୍ତୁ ତମ ଅଭିଯୋଗଟା ସତ କି ମିଛ।
ତାମାନେ ତୁ କହିବାକୁ ଚାହୁଁଛୁ ମୋହନ ସହିତ ତୋର କୌଣସି ଖରାପ ସମ୍ପର୍କ ନାହିଁ?
ନା, ନାହିଁ, ଆମ ସମ୍ପର୍କ ଗଙ୍ଗା ଜଳ ଭଳି ପବିତ୍ର।
ମତେ କାହିଁ ଡାକିଲେ?
ପୁରସ୍କାର ଦବାକୁ।
କି ପୁରସ୍କାର?
ଆରେ, ତୋ ପୁଅ ସବୁ ଆଦର୍ଶ କାମ କରିଛି ନା, ମତେ ପୁଣି ପୁରସ୍କାର ଦବାକୁ ହବ ନା ନାଇଁ?
ମୁଁ କିଛି ବୁଝିପାରିଲିନି।
ମୋ ଘରେ ପ୍ରସାଦକୁ ମୁଁ ବରଦାସ୍ତ କରିପାରିବିନି।
ହେଲେ ଆଜି ମୋ ପୁଅ କଣ କରୁଛି?
ବେକାରର ଅଭିଯୋଗ, ତା ସ୍ତ୍ରୀ ସହିତ ତୋ ପୁଅ ଖରାପ ସମ୍ପର୍କ କରିଛି।
ମିଛ! ଏଇ କଥାଟା ସମ୍ପୂର୍ଣ୍ଣ ମିଛ।
ଏ ଘରେ ରହିପାରିବନି। ଯେତେ ଶୀଘ୍ର ପାରୁଛ ମୋ ଘରୁ ପାଦ ଉଠେଇ ଚାଲିଯାଅ।
ଅଭିଯୋଗ ତ ମୋ ବିରୁଦ୍ଧରେ, ଯଦି ଦଣ୍ଡ ପାଇବା କଥା ମୁଁ ଦଣ୍ଡ ପାଇବି, ହେଲେ ବୋଉ କାହିଁକି, କଣ କରୁଛି ସେ?
କାହିଁକି, କଣ ପାଇଁ, ସେ କୈଫିୟତ ମୁଁ ତତେ ଦେଇପାରିବିନି। ତତେ ଛାଡ଼ି ତୋ ମା ଯଦି ଏ ଘରେ ରହିପାରିବ ରହିପାରେ, ହେଲେ କୌଣସି ପରିସ୍ଥିତିରେ ତୁ ଏ ଘରେ ରହିପାରିବୁନି। ଏଇଟା ମୋର ଶେଷ ନିଷ୍ପତ୍ତି।
ମୋହନ ସହ ମୋ ସମ୍ପର୍କକୁ ଯଦି ପାପ ବୋଲି ବିବେଚନା କରି ବିଚାର କରାଯାଉଛି, ତାହେଲେ ସେଇ ପାପ ସମ୍ପର୍କ ପାଇଁ ମୋହନ ଏକୁଟିଆ କଣ ପାଇଁ ଦଣ୍ଡ ପାଇବେ? ସେଇ ପାପ ସମ୍ପର୍କ କରିଥିବାରୁ ମୋର କଣ ଦଣ୍ଡ? ସମ୍ପର୍କରୁ ମୋହନ ସୃଷ୍ଟି ବୋଲି ସେ ମଧ୍ୟ ଆଜି ପିତୃ ପରିଚୟରୁ ବଞ୍ଚିତ। ଦଣ୍ଡ ସ୍ୱରୂପ ସେ ମଧ୍ୟ ଆଜି ଏ ଘରର ଚାକର। ଆଉ ମୁଁ ନିଜକୁ ଚରିତ୍ର ନା ସଜେଇ ପାପ ସମ୍ପର୍କ କରିଥିବାରୁ ମୋର କଣ ଦଣ୍ଡ ପାଇବା ଉଚିତ ନୁହେଁ କି? ପ୍ଲିଜ, ଆପଣ ମତେ ଘରୁ ଯିବା ପାଇଁ ଅନୁମତି ଦିଅନ୍ତୁ, ଅନୁମତି ଦିଅନ୍ତୁ।
ପେନ, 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 ବେଟା।
ଅଙ୍କଲ।
ପାଇଁ ସଫିସିଏଣ୍ଟ ନୁହଁ। ତୁ ଆଗ ଏଇ ନନସେନ୍ସଟାକୁ ତଣ୍ଟିଆ ମାରି ମାରି ଗେଟ୍ ବାହାର ଛାଡ଼ିଦେୟା। ମୁଁ ଫେରିଲେ ତୋ ସ୍ତ୍ରୀର ବିଚାର କରିବି।
ଶୁଣ।
ପୁଣି କଣ ହେଲା?
ନାଇଁ, ମୁଁ କଣ କହୁଥିଲି କି ଆଜି ଥରକ ପାଇଁ ମୋ ପୁଅକୁ କ୍ଷମା କରିଦିଅ। ଯଦି ପିଲାମାନେ ସେ ଭୁଲ କରିଦେଇଛି, ଦୟା କରିଦିଅ।
30 ବର୍ଷର ଭେଣ୍ଡିଆକୁ ପିଲା ବୋଲି କହୁଛୁ, ତୋ ଟିକେ ଲାଜ ଲାଗୁନି? ଦୟା କରିବି କଣ ପାଇଁ? ତାକୁ ଦୟା କରିବେ ଆଉ ଗୋଟେ କଳଙ୍କିତ ସୃଷ୍ଟିକୁ ମୋ ପରିବାରକୁ ନିମନ୍ତ୍ରଣ କରିବା ପାଇଁ? ମୁକେଶ ମଙ୍ଗରାଜ, ମୋ ଡିସିସନ ଫାଇନାଲ ଡିସିସନ।
ଶଳା, ଏତେ ବର୍ଷ ପରେ ଭାଇ ଆମର ଗୋଟେ ବିଚାର ଭଳିଆ ବିଚାର କରେ ଯାଇଛି, ଅଧା କଳଙ୍କ ସଫା। ଆରେ ଏଇ କେମିତିକା ନିର୍ଲଜ୍ଜି ତୁ ଆଁ? ତୁ ତ ଯୋଉ କର୍ମ କରୁ, ଭାଇ ଆମର ଦେବତା ଭଳିଆ ଲୋକ ବୋଲି।
ଯିବାଟା ଯେତେବେଳେ ମୋର ସୁନିଶ୍ଚିତ, ତଣ୍ଟିଆ ଖାଇବାକୁ ଇଚ୍ଛା କରିବି କାହିଁକି? ହେଲେ ଯିବା ପୂର୍ବରୁ ମୋ ସହିତ ମୋ ମଇଳା ପ୍ୟାଣ୍ଟ ସାର୍ଟ କେଇଟା ଦେଇଯିବା ପାଇଁ ମତେ ଅନୁମତି ଦିଆଯାଉ।
ଖବରଦାର, ତୋର ସେ ଘର ଭିତରକୁ ଯାଇପାରିବୁନି। ତୋର ମୁଁ ଯାଉଛି, ତୋର ସବୁ ପରିଷ୍କାର ଲୁଗାପଟା ନେଇ ଆସେ।
ଥାଉ ଫାଦର, ତମେ ରୁହ, ମୁଁ ଯାଉ ତା ବ୍ୟାଗ ନେଇକି ଆସିବି। ଏ ଶଳା।
ଚାଲି ଛୁଆ, ଚାଲ।
ନାଇଁ ବୋଉ, ନାଇଁ। ମୋ ସୃଷ୍ଟି ତୋ ଜୀବନକୁ ତ ନର୍କମୟ କରିଦେଇଛି ନା। ଆଜି ଏତେ ବର୍ଷ ଯେତେବେଳେ ଈଶ୍ୱର ତୋ ମୋ ସହିତ ଚାଲିଯିବ, ବର୍ଷ ବର୍ଷ ଧରି କରି ଆସିଥିବା ତପସ୍ୟାର କି ମୂଲ୍ୟ ରହିବ କହିଲୁ?
ତୁ ପାଗଳା, ବୁଝୁନୁ କାହିଁକି? ଆରେ ତୋ ବିନା ମୋ ତପସ୍ୟାରେ ମୂଲ୍ୟ ବି କିଛି ନାହିଁ।
ତୁ ଅବୁଝା ଅନିଲ ବୋଉ, ତୁ କୁଆଡେ ଯିବୁନି, ତୁ ଏଇଠି ରହିବୁ, ତତେ ମୋ ନିୟମ।
ମୋହନ, କେତେ ବଡ ନିୟମଟା ଦେଇଦେଲୁ। ଆବେ ଯାଉନୁ, ଯା। କିନ୍ତୁ ମତେ ଲାଗୁଛି ଆଉ ତୋ ସାଙ୍ଗରେ ମୋର ଦେଖା ହେଇପାରିବନି।
ନାଇଁ ନାଇଁ, ଦେଖା ହବନି କେମିତି? କିଏ ପୁଅ ତୋର ବିଦେଶ ଯିବ, ବଡ ଚାକିରି କରିବ, ବାହା ସେଜି ସଂସାର କରିବ, ନାତିକି ନାତୁଣୀ ହେଲେ ତୋତେ ଚିଠି ଦେଇ ଡକେଇ ଦବନି?
ଭାଇ, ଏମିତି କଥା କହିବାକୁ ତୁମକୁ କଣ ଖୁସି ଲାଗୁଛି? କହିଯାଅ, ମୁଁ ଜମା ଆପତ୍ତି କରିବିନି।
ମୋ ବୋଉ, କିଛି କରନା, କିଛି କରନା।
ରଖିବ ନା ମୋ କଥା?
ଏଇ, ତୁ ପୁଣି କୁଆଡେ ଆଇଲୁ, ଏଇ?
ମୁଁ ଆସିବାଟା ଆପଣଙ୍କ ପାଇଁ କିଛି ଥାଇ ନପାରେ, ହେଲେ ଆଣ୍ଟିଙ୍କ ପାଇଁ ନିହାତି ଦରକାର। ଆଣ୍ଟି ପ୍ରକୃତରେ ସତ କଥା ଜାଣିବା ଦରକାର, ତାଙ୍କ ପୁଅ ପ୍ରକୃତରେ ଅପରାଧୀ କି ନାହିଁ।
ମୁଁ ଭଲ ଭାବରେ ଜାଣିଛି ମୋ ପୁଅ କିଛି ଭୁଲ କରିନଥିବ।
ଭୁଲ ସେ କରନ୍ତୁ କି ନ କରନ୍ତୁ, ମତେ ତ କିଛି ପ୍ରମାଣ ଦେବାକୁ ପଡିବ ନା।
କଣ ଅଗ୍ନି ପରୀକ୍ଷା ଦେବୁ? ଆରେ ଅପେକ୍ଷା କର, ମୁଁ ମିଥୁନକୁ ଡାକି ଦଉଛି, ସେ ସବୁ ବ୍ୟବସ୍ଥା କରିଦବ।
ଅଗ୍ନି ପରୀକ୍ଷାର କିଛି ଆବଶ୍ୟକ ନାହିଁ ଶ୍ୱଶୁର ମହାଶୟ। ଆପଣ ଯଦି ପ୍ରକୃତରେ ମଣିଷ, ମଣିଷର ହୃଦୟ ଆପଣଙ୍କ ପାଖରେ ଅଛି, ତାହେଲେ ଏଇଠି ଆପଣଙ୍କ ସମ୍ମୁଖରେ ମୋହନ ଆଉ ମୁଁ ପ୍ରମାଣ କରିଦେବ ଆମ ସମ୍ପର୍କ ପାପ ନା ପବିତ୍ର।
ଠିକ ଅଛି, କେମିତି ପ୍ରମାଣ ଦଉଛୁ ଦେ, ମୁଁ ଏଇଠି ଠିଆ ହେଇକି ଦେଖିବି।
ମୋହନ, ମୋ କଥା ରଖିବ ନା?
ତୋ କଥା ବୁଝ।
ଭାଉଜ ନୁହେଁ, ମା। ଯୋଉ ପବିତ୍ର ସମ୍ପର୍କକୁ କଳୁଷିତ କରିବା ପାଇଁ ତମକୁ ଦଣ୍ଡ ବିଧାନ କରିଛନ୍ତି, ସେଇ ପବିତ୍ର ସମ୍ପର୍କକୁ ଏଇ ମୁହୂର୍ତ୍ତଠାରୁ ମୁଁ ସ୍ଥାୟୀ ସମ୍ପର୍କ କରିବାକୁ ଇଚ୍ଛା କରେ।
କେମିତି ଭାଉଜ?
ତମେ ହେବ ମୋର ସେଇ କଳାକାନୁ ମୋହନ, ଆଉ ମୁଁ ହେବି ତମର ସେଇ ଯଶୋଦା ମା। ମୁଁ ଏଇଠି ତମରି ଆଗରେ ପଣତ କାନି ବିଛେଇଦେବି। ତମେ ଉଠି ଥରୁଟିଏ ମା ବୋଲି ଡାକି ମୋ ପଣତ କାନି ଉପରେ ଗଡ଼ି ଗଡ଼ି ଚାଲି ଆସିବ ମୋ କୋଳକୁ। କେବଳ ଥରୁଟିଏ, ଥରୁଟିଏ ତମକୁ କୋଳରେ ଧରି ମୁଁ ମୋ ମା ପଣିଆକୁ ସାର୍ଥକ କରିବି।
ନାଇଁ ନାଇଁ ମାଣିକ, ମୋ ପୁଅ ପ୍ରମାଣ ଦବ।
କିନ୍ତୁ ବୋଉ।
ମନା କରନି ମୋହନ, ମତେ ଏତିକି ଟିକେ ଦୟା କର। 10 ବର୍ଷର ସଂସାର ମତେ ମାତୃ ସୁଖରୁ ବଞ୍ଚିତ କରିଛି। ଆଉ ମତେ ଅନ୍ତଃଫାଡ଼ି ମାତୃତ୍ୱ ଲାଭ କରିବାକୁ ମୋର ଇଚ୍ଛା ନାହିଁ। ତମେ ହବ ମୋ ପୁଅ, ମୁଁ ହେବି ତମ ମା। ବାସ୍, ଏଇ ସମ୍ପର୍କ ଟିକକ ନେଇ ମୁଁ ଅବଶିଷ୍ଟ ଜୀବନ ବଞ୍ଚି ରହିବାକୁ ଚାହେଁ।
ମୋ କଥା ଟିକେ ଶୁଣ।
କିଛି ବି ଶୁଣିବିନି। ତମେ ହବ ମୋ ପୁଅ, ମୁଁ ହେବି ତମ ମା। ତମେ ଯଦି ମତେ ସତରେ ଭଲ ପାଉଥାଅ, ତାହେଲେ ସେଇ ଭଲ ପାଇବାକୁ ତମେ ମା ପୁଅର ସମ୍ପର୍କ ଭିତରେ ଛନ୍ଦି ଦିଅ। ଆଉ ତମେ ନିଜକୁ ନିଜେ ପ୍ରମାଣ କରିଦିଅ, କଳଙ୍କ ନଥାଇ ବି ତମେ ସାଜିଛ କଳା ନାୟକ। ଡାକ, ଡାକ ମୋହନ, ମତେ ଥରୁଟିଏ ମା ବୋଲି ଡାକ। ଡାକ ମୋହନ, ମତେ ଥରୁଟିଏ ମା ବୋଲି ଡାକ। ତମକୁ ମୋ ରାଣ।
ମା।
କଳା ରଙ୍ଗ ନାହିଁ, କଳା ନାୟକ, କଳା ରଙ୍ଗ ନାହିଁ, କଳା ନାୟକ, କଳା ରଙ୍ଗ ନାହିଁ, କଳା ନାୟକ।